ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣାରେ ଗିରଫ ହେଲେ ଫେରାର ଇନ୍ଦ୍ରମଣି ସାହୁ ଓ ତାଙ୍କ ସାନ ପୁଅ। ଗତକାଲି ସିନେ କଳାକାର ସଂଘ ସହ ଉଷସୀ ମିଶ୍ର ପୋଲିସ ଡିଜିଙ୍କୁ ଭେଟିଥିବା ବେଳେ ଆଜି ବାପ ପୁଅ ଗିରଫ ହୋଇଛନ୍ତି। ଏବେ ବି ବଡ଼ ପୁଅ ଫେରାର ରହିଛି। ଆଜି ଇନ୍ଦ୍ରମଣି ଓ ସାନ ପୁଅ ରଜିତଙ୍କୁ ପୋଲିସ ଗିରଫ କରିଛି। ଏଥିସହ ତାଙ୍କୁ ସହଯୋଗ କରୁଥିବା ଦୁଷ୍ମନ୍ତ ସାହୁ ଓ ସୁଧାଂଶୁ ଶେଖର ନାୟକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗୋଟିଏ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଗତ 22 ତାରିଖ ଦିନ ଅନୁଗୁଳ କଣିହାଁ ଥାନା ଡେରଙ୍ଗ ଗାଁକୁ ଯାତ୍ରା ପାଇଁ ଯିବାବେଳେ ଉଷସୀ ମିଶ୍ର ଅସଦାଚରଣର ଶିକାର ହୋଇଥିଲେ। ଇନ୍ଦ୍ରମଣି ଓ ତାଙ୍କ ଦୁଇ ପୁଅ ଉଷସୀଙ୍କୁ ମାଡ଼ ମାରିବା ସହ ଉଲଗ୍ନ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଉଷସୀ ଗତ 23 ତାରିଖ ଦିନ କଣିହାଁ ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରଥମେ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ଗିରଫ କରିଥିଲା। ଅନ୍ୟମାନଙ୍କୁ ଗିରଫ ନ କରିବାରୁ କାଲି କିଛି ସିନେ କଳାକାରଙ୍କ ସହ ଡିଜିଙ୍କୁ ଭେଟିଥିଲେ ଉଷସୀ ମିଶ୍ର।
ଆମେ କେସ୍ ରେଜିଷ୍ଟର ଦଫା 341, 294, 323, 427, 354A, 354B, 506 ତଥା 34 IPCରେ କେସ୍ ରେଜିଷ୍ଟର ହେଇଛି। ଆମେ ଏଭିଡେନ୍ସ ଗ୍ୟାଦର କରିବୁ ଆଉ ପୋଲିସ ରିମାଣ୍ଡକୁ ଆଣିକି ଅନ୍ୟାନ୍ୟ ଇନଭେଷ୍ଟିଗେସନ କଲା ପରେ ଯେଉଁ ଦଫା ରହିବ ସେଇ ଦଫାରେ ଚାର୍ଜସିଟ୍।